Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ବିଷୟରେ ଶିଖିବା, ଯାହାକି ଆମେ ଡେଲି ଟୁ ଡେଲି ଯେତେବେଳେ କି ଓଡ଼ିଆରେ କଥା ହୁଅନ୍ତି, ଆମେ ବହୁତ ବ୍ୟବହାର କରନ୍ତି। ଆଉ ତାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି, ଆଉ ତାହାର ବହୁତ ଇଜି ଏକ୍ଜାମ୍ପଲ୍ ସହିତ ମୁଁ ଏଇ ଭିଡ଼ିଓଟି କରିଛି। ଆଉ ବହୁତ ଇଜି ଆଉ ବହୁତ ବି ଆମେ ୟୁଜ୍ କରନ୍ତି ସ୍ପୋକେନ୍ ଇଂଲିଶରେ, ସେଇ ଟାଇପ୍ର ଏଇ ଭିଡ଼ିଓଟି ଅଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ମିସ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ସୋ ଚାଲନ୍ତୁ, ଆମେ ପ୍ରଥମେ ଦେଖିବା, ଯେମିତିକି ଆମେ କୁହନ୍ତି ସାଙ୍ଗରେ। ସାଙ୍ଗରେ କୁହନ୍ତି। ସାଙ୍ଗରେ ମାନେ ହେଉଛି କ'ଣ? ଦେଖନ୍ତୁ, ଆମେ ଯେମିତିକି କୁହନ୍ତି, ସେ ତାଙ୍କ ଭାଇ ସାଙ୍ଗରେ ଆସିଲେ, ସେ ତାଙ୍କ ଭାଇ ସାଙ୍ଗରେ ଆସିଲେ, ଅର୍ ସେ ତାଙ୍କର ପ୍ୟାରେଣ୍ଟସ୍ ସହିତ ସେ ଚାଲୁ ଯାଉଛନ୍ତି, ଅର୍ ସେ ତାଙ୍କର ଫ୍ୟାମିଲି ସହିତ ଟ୍ରାଭେଲ୍ କରୁଛନ୍ତି। ସେ ତାଙ୍କର ଭାଇ ସହିତ ଆସିଲେ, ସେ ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ପାର୍ଟିକୁ ଗଲେ, ଅର୍ ମୁଁ went to the party along with my ସାଙ୍ଗରେ ଗଲି, ସାଙ୍ଗରେ ମୁଁ ଫ୍ରେଣ୍ଡମାନଙ୍କ ସାଙ୍ଗରେ ପାର୍ଟିକୁ ଗଲି, ସେ ଭାଇ ସାଙ୍ଗରେ ମାର୍କେଟକୁ ଗଲେ, ସେ ତାର ସାଙ୍ଗ, ତାର କ୍ଲାସମେଟ୍ମାନଙ୍କ ସାଙ୍ଗରେ ପଢ଼ୁଛି, କ୍ଲାସମେଟ୍ମାନଙ୍କ ସାଙ୍ଗରେ ପଢ଼ୁଛି, ମୁଁ ମୋ ଭଉଣୀ ସାଙ୍ଗରେ ମାର୍କେଟକୁ ଗଲି, ସେ ତା ମାଆଙ୍କ ସାଙ୍ଗରେ ମନ୍ଦିରକୁ ଗଲେ। ସୋ ଆମେ ସାଙ୍ଗରେ କୁହନ୍ତି। ସାଙ୍ଗରେକୁ ଆମେ କ'ଣ କହିବା? ଆଲଙ୍ଗ ୱିଥ୍ କହିବା। ସାଙ୍ଗରେ ଆମେ ଯେତେବେଳେ କି ୟୁଜ୍ କରୁଛନ୍ତି, ସାଙ୍ଗରେ ପାଇଁ କ'ଣ କହିବା ଆମେ? ଆଲଙ୍ଗ ୱିଥ୍ କହିବା। ସପୋଜ୍ ଆମେ କହିବା କି ଯେ ସେ ତାହାର ଭାଇ ସାଙ୍ଗରେ ଆସିଲେ। ସେ ଭାଇ ସାଙ୍ଗରେ ଆସିଲେକୁ ଆମେ କ'ଣ କହିବା? She came with his brother. ସେ ଭାଇ ସାଙ୍ଗରେ ଆସିଲେ, ଭାଇ ସହିତ ଆସିଲେ ଆମେ ଫାଷ୍ଟ କହିବା ତ she came with his brother. ଭାଇ ସାଙ୍ଗରେ ଆସିଲେ। She came along with his brother. ସେ ତାଙ୍କ ଭାଇ ସାଙ୍ଗରେ ଆସିଲେ ମାନେ ହେଉଛି, ସାଙ୍ଗରେ ପାଇଁ ଆମେ ଆଲଙ୍ଗ ୱିଥ୍ର ୟୁଜ୍ କରିବା। ସେ ତାଙ୍କ ଭାଇ ସାଙ୍ଗରେ ଆସିଲେ। He came along with his brother. ସେ ଆସିଲେ, କାହା ସାଙ୍ଗରେ ଆସିଲେ? ଭାଇ ସାଙ୍ଗରେ ଆସିଲେ। So along with his brother. ମୁଁ ମୋ ମା ଫ୍ରେଣ୍ଡମାନଙ୍କ ସହିତ ବା ସାଙ୍ଗରେ ମୁଁ ପାର୍ଟିକୁ ଗଲି। ମୁଁ ପାର୍ଟିକୁ ଗଲି, ଆମେ ଫାଷ୍ଟରେ ଲେଖିବା I went to the party. ମୁଁ ପାର୍ଟିକୁ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଗଲି, ସାଙ୍ଗମାନଙ୍କ ସାଙ୍ଗରେ ଗଲି। ମୁଁ ପାର୍ଟିକୁ ଗଲି, I went to the party. କାହା ସାଙ୍ଗରେ ଗଲି? ସାଙ୍ଗମାନଙ୍କ ସାଙ୍ଗରେ ଗଲି। So along with friend, along with friend. ସେ ତାର କ୍ଲାସମେଟ୍ ସହିତ ସାଙ୍ଗରେ ପଢ଼େ। ସେ ତାହାର କ୍ଲାସମେଟ୍ମାନଙ୍କ ସାଙ୍ଗରେ ପଢ଼େ। ସେ ପଢ଼େକୁ ଆମେ କ'ଣ କହିବା? He studies. He studied. କାହା ସାଙ୍ଗରେ ପଢ଼ୁଛି? କ୍ଲାସମେଟ୍ମାନଙ୍କ ସାଙ୍ଗରେ। କ୍ଲାସମେଟ୍ମାନଙ୍କ ସାଙ୍ଗରେ। ସାଙ୍ଗରେ ପାଇଁ ଆମେ ୟୁଜ୍ କରିବା along with. Along with his friend କହିବା ଆମେ। Along with his friend. ମୁଁ ମୋର ଫ୍ୟାମିଲି ସାଙ୍ଗରେ ଟ୍ରାଭେଲ୍ କଲି। ମୁଁ ଟ୍ରାଭେଲ୍ କଲିକୁ ଆମେ କ'ଣ କହିବା? I travelled. I travelled. କାହା ସାଙ୍ଗରେ? ମୋର ଫ୍ୟାମିଲି ସାଙ୍ଗରେ। ମୋର ଫ୍ୟାମିଲିକୁ ଆମେ ମାଇ ଫ୍ୟାମିଲି ଆଣ୍ଡ ସାଙ୍ଗରେ ହେଲା along with. Along with. I travelled along with my family. So ଆଉ ଗୋଟେ ସେଣ୍ଟେନ୍ସ ଦେଖିଦେବା। ସେ ତାର ପ୍ୟାରେଣ୍ଟ ସହିତ, ସରି, ସେ ତାର ପ୍ୟାରେଣ୍ଟସ୍ ସାଙ୍ଗରେ ଚାଲେ। ସେ ଚାଲେ। ସେ ଚାଲେକୁ ଆମେ ଫାଷ୍ଟ କରିଦେବା ସି ୱାକ୍ଡ। କାହା ସାଙ୍ଗରେ ଚାଲେ? ତାର ପ୍ୟାରେଣ୍ଟସ୍ ସାଙ୍ଗରେ। ପ୍ୟାରେଣ୍ଟସ୍ ସାଙ୍ଗରେ ମାନେ ହେଉଛି along with his parents, along with his or her parents. She walked along with her parents. So ଆମେ ସାଙ୍ଗରେ ପାଇଁ ଆଲଙ୍ଗ ୱିଥ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଆଗକୁ ପଛକୁ। ଆଗକୁ ପଛକୁ। ଆଗକୁ ପଛକୁ ମାନେ ସେ ଆଗକୁ ପଛକୁ ବୁଲୁଛନ୍ତି, ଅର୍ ମୁଁ ଆଗକୁ ପଛକୁ ଦେଖୁଛି, ଅର୍ ସେ କାରଟା ଆଗକୁ ପଛକୁ ମୁଭ୍ କରୁଛି, ଅର୍ ସେ ତାଙ୍କ ଷ୍ଟେପ୍କୁ ଆଗକୁ ପଛକୁ ତାଙ୍କ ଷ୍ଟେପ୍ସ ନେଉଛନ୍ତି, ଅର୍ ଟ୍ରେନ୍ଟା ଆଗକୁ ପଛକୁ ମୁଭ୍ ହେଉଛି ସିଏ, ଅର୍ ସେ ରୁମ୍ ଭିତରେ ଆଗକୁ ପଛକୁ ଚାଲୁଛନ୍ତି। ଆଗକୁ ପଛକୁ ମାନେ ପ୍ରପର୍ କିଛି ଡାଇରେକ୍ସନ୍ ନାହିଁ, ଆଗକୁ ପଛକୁ। ସେ ଆଗକୁ ପଛକୁ ଚାଲୁଛନ୍ତି, ଆଗକୁ ପଛକୁ ଦେଖୁଛନ୍ତି, ଟ୍ରେନ୍ଟି ଆଗକୁ ପଛକୁ ବୁଲୁଛି, ଡଗ୍ଟି ଆଗକୁ ପଛକୁ ଦୌଡ଼ୁଛି। ଆଗକୁ ପଛକୁ। ଆଗକୁ ପଛକୁ ପାଇଁ ଆମେ କ'ଣ ୟୁଜ୍ କରିବା? Forward and backward. Forward and backward. ସେ ଆଗକୁ ପଛକୁ ଘୁଞ୍ଚୁଛନ୍ତି, ଆଗକୁ ପଛକୁ ଘୁଞ୍ଚୁଛନ୍ତି। ଘୁଞ୍ଚିଲେ ବି ହୋଇପାରିବ, ସେ ଆଗକୁ ପଛକୁ ଘୁଞ୍ଚିଲେ। He moved forward and backward. ଆଗକୁ ପଛକୁ। ମୁଁ ଆଗକୁ ପଛକୁ ଦେଖୁଛି। ମୁଁ ଆଗକୁ ପଛକୁ ଦେଖୁଛି। ମୁଁ ଦେଖୁଛି ଆମେ କ'ଣ କହିବା? I am looking or I am watching. I am watching. ଆଗକୁ ପଛକୁ ଦେଖୁଛି। I am watching forward and backward. ସେ ତାଙ୍କ ଷ୍ଟେପ୍ସକୁ ଆଗକୁ ପଛକୁ ନେଉଛନ୍ତି ଅର୍ ମୁଁ ମୋ ଷ୍ଟେପ୍ ଆଗକୁ ପଛକୁ ନେଉଛି। I took steps forward and backward. କୁକୁରଟି ଆଗକୁ ପଛକୁ ଦୌଡ଼ୁଛି। The dog ran forward and backward. ଟ୍ରେନ୍ଟି ଆଗକୁ ପଛକୁ ଘୁଞ୍ଚିଲା। The train moved forward and backward. So forward, ଆଗକୁ ପଛକୁ ପାଇଁ ଆମେ କ'ଣ ୟୁଜ୍ କରିବା? ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ର ୟୁଜ୍ କରିବା। ଆମେ ଏଠାରେ କେଉଁଠି, ଏଠାରେ କେଉଁଠି, ମୋ ମୋବାଇଲଟା ଏଠାରେ କେଉଁଠି ରହିଯାଇଛି କି ବୁକ୍ଟା ଏଠାରେ କେଉଁଠି ଟେବୁଲ୍ ଉପରେ ରହିଯାଇଛି କି ତୁମର ଗ୍ଲାସ୍ଟା ଏଠାରେ କେଉଁଠି ଡେସ୍କ ଭିତରେ ରହିଯାଇଛି ଆମେ କୁହନ୍ତି କି ଲ୍ୟାପଟପ୍ଟା, ମୋର ଲ୍ୟାପଟପ୍ଟା ଘରର ଏଠାରେ କେଉଁଠି ରହିଯାଇଛି। ଏଠାରେ କେଉଁଠି, ଏଠାରେ କେଉଁଠି ରହିଯାଇଛି। ମୋର ପର୍ସଟା ଏଠାରେ କେଉଁଠି ରହିଯାଇଛି। ମୋର ପେନ୍ଟା ଏଠାରେ କେଉଁଠି ରହିଯାଇଛି। ଏଠାରେ କେଉଁଠି, ଏଠାରେ କେଉଁଠିକି ଆମେ କ'ଣ କହନ୍ତି? Here somewhere. Here somewhere. ଏଠାରେ କେଉଁଠି। ମୋର ମୋବାଇଲଟା ଏଠାରେ କେଉଁଠି ରହିଯାଇଛି। My mobile is, ମୋର ମୋବାଇଲ ଏଠାରେ କେଉଁଠି ଅଛି। My mobile is here somewhere. ମୋର ମୋବାଇଲ ଏଠାରେ କେଉଁଠି। ଏଠାରେ କେଉଁଠି ଆମେ ସମୱେର୍ର ୟୁଜ୍ କଲେ। Here somewhere. My mobile is here somewhere. ବୁକ୍ଟି ଏଠାରେ କେଉଁଠି ଟେବୁଲ୍ ଉପରେ ଅଛି। The book is here somewhere on the table. ମୋର ୱାଲେଟଟା ବା ମୋର ପର୍ସଟା ଏଠାରେ କେଉଁଠି ରୁମ୍ ଭିତରେ ଅଛି। ଏଠାରେ କେଉଁଠି ରୁମ୍ ଭିତରେ ଅଛି। My wallet is somewhere in the room. Is somewhere in the room. ମୋର ଲ୍ୟାପଟପ୍ଟା ଏଠାରେ କେଉଁଠି ଘର ଭିତରେ ଅଛି। My laptop is somewhere in the house. So ଦେଖନ୍ତୁ, ଆମେ ଯେ ଏବେ ସପୋଜ୍ ଆମେ ଗୋଟେ କୋଶ୍ଚିନ୍ରେ ସର୍ଚ୍ଚ କରୁଛନ୍ତି କି ଆମେ ମାନେ ପଢ଼ି ପଢ଼ି ଯାଇଛନ୍ତି, ଗୋଟେ କୋଶ୍ଚିନ୍ର ଆନ୍ସର୍ଟା ଆମକୁ ଲାଗୁଛି କି ଯେ ଏଇ ପେଜ୍ ଭିତରେ କେଉଁଠି ଗୋଟେ ଅଛି। ତ ଆମେ ଦେଖୁଛନ୍ତି, ହଁ, ତାର ଆନ୍ସର୍ଟା ଏଠାରେ କେଉଁଠି ଅଛି ଆମେ କହିବା। ଏ ଯେଉଁ କୋଶ୍ଚିନ୍ର ଆନ୍ସର୍ଟା ଏଇ ପେଜ୍ରେ ଏଠାରେ କେଉଁଠି ଅଛି। The answer is somewhere here somewhere in this page. The answer is here somewhere in this page ଆମେ କହିବା। ସୋ ଆମେ ଏଠାରେ କେଉଁଠି ପାଇଁ କ'ଣ ୟୁଜ୍ କରିବା? Here ସମୱେର୍ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏଠାରେ ଏବଂ ସେଠାରେ। ଏଠାରେ ସେଠାରେ, ଏଠାରେ ସେଠାରେ। ସେ ପାର୍କରେ ଲୋକମାନେ ଏଠାରେ ସେଠାରେ ବସୁଛନ୍ତି, ମାନେ କିଏ କେଉଁ ପଟେ ବସୁଛନ୍ତି, ଏଠାରେ ସେଠାରେ ବସୁଛନ୍ତି। ସୋ ଏଠାରେ ସେଠାରେକୁ ଆମେ କ'ଣ କହୁଛନ୍ତି? Here and there, sorry, here and there. ଏଠାରେ ସେଠାରେ ପାଇଁ here and there. ଏଠାରେ କେଉଁଠି ପାଇଁ ଆମେ here ସମୱେର୍ କହିବା, କିନ୍ତୁ ଏଠାରେ ସେଠାରେ ପାଇଁ ଆମେ କ'ଣ କହିବା? Here and there. ପାର୍କରେ ଲୋକମାନେ ଏଠାରେ ସେଠାରେ ବସୁଛନ୍ତି। People are sitting. ଲୋକମାନେ ବସୁଛନ୍ତି। People are sitting ଏଠାରେ ସେଠାରେ, here and somewhere in the park. ପାର୍କରେ, in the park. ସେ ତାଙ୍କର ସେ ବୁକ୍କୁ ଏଠାରେ ସେଠାରେ ରଖିଲେ, ମାନେ କେଉଁଠି ପ୍ରପରଲି ନ ରଖି ଏଠାରେ ସେଠାରେ ରଖିଲେ। He kept his books here and there. Here and there, କିଛି ଗୋଟେ ଜାଗାରେ ରଖିବା, ସାଇଜ୍ କି ରଖିବା ନୁହଁ, ଏଠାରେ ସେଠାରେ ରଖିଲେ। He kept his book here and there ଆମେ କହୁଛନ୍ତି। ସେ ତାଙ୍କର ଖେଳଣାକୁ, ସେ ତାର ଖେଳଣାକୁ ରୁମ୍ରେ ଏଠାରେ ସେଠାରେ ରଖିଲେ। ଯଦି କହିବା, he put toys here and there in the room ଆମେ କହୁଛନ୍ତି। ଛୁଆମାନେ ଏଠାରେ ସେଠାରେ ଖେଳୁଛନ୍ତି। ଛୁଆମାନେ ଏଠାରେ ସେଠାରେ ଖେଳୁଛନ୍ତି। The child were playing here and there ଆମେ କହିବା। ମୁଁ କାମ ପାଇଁ ଏଠାରେ ସେଠାକୁ, ଏଠାରୁ ସେଠାକୁ, ଏଠାରେ ସେଠାରେ ବା ଏଠାକୁ ସେଠାକୁ ମୁଁ ବୁଲୁଛି। I am travelling here and there for work. କାମ ପାଇଁ ମୁଁ ବୁଲୁଛି। ସୋ ଆମେ ଏଠାରେ ସେଠାରେ ପାଇଁ କ'ଣ ୟୁଜ୍ କରିବା? Here and there. Here and there ଆମେ କହିବା। ନେକ୍ସଟ ଆମେ ଦେଖିବା କାହାକୁ କାହାକୁ ଆମେ ପାର୍ଟିରେ କାହାକୁ କାହାକୁ ଇନଭାଇଟ୍ କରିବା। ତୁମେ ଆଜି କାହାକୁ କାହାକୁ ମେସେଜ୍ କରିଲ ଅର୍ ତୁମେ ବାର୍ଥଡ଼େ ପାର୍ଟି ପାଇଁ କାହାକୁ କାହାକୁ ଇନଭାଇଟ୍ କରିଛ, ତୁମେ ଆଜି କାହାକୁ କାହାକୁ କଲ୍ କରିଛ, କାହାକୁ କାହାକୁ ଆମେ କୁହନ୍ତି। ତୁମେ କାହାକୁ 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 ଡାକିଛ ଆସିବା ପାଇଁ। ସୋ ଆମେ କାହାକୁ କାହାକୁ ପାଇଁ କ'ଣ କହିବା? Whom all. Whom all. Whom all ମାନେ ହେଉଛି କାହାକୁ କାହାକୁ। ତମେ ପାର୍ଟିକୁ କାହାକୁ କାହାକୁ ଡାକିଲ? ତୁମେ ପାର୍ଟିକୁ କାହାକୁ କାହାକୁ ଡାକିଲ? କାହାକୁ କାହାକୁ ଆମେ ପାଇଁ କ'ଣ ୟୁଜ୍ କରିବା? ହୁମ୍ ଅଲ୍ର ୟୁଜ୍ କରିବା। ସୋ ଆମେ ପ୍ରଥମେ ଲେଖିଦେବା ହୁମ୍ ଅଲ୍। ହୁମ୍ ଅଲ୍, କାହାକୁ କାହାକୁ ପାର୍ଟିକୁ ଡାକିଲ। Did you invite to the party? Did you invite to the party କହିବା। ତୁମେ କାହାକୁ କାହାକୁ ତୁମେ ଇନଭାଇଟ୍ ଦେଲ? Whom all you know to invite? So ତୁମେ ଅର୍ ତୁମେ କାହାକୁ ଯାହାକୁ କାହାକୁ କାହାକୁ ଜାଣିଛ, ଇନଭାଇଟ୍ ତାଙ୍କୁ କର। Whom all you know, invite them. ତ ଆମେ କାହାକୁ କାହାକୁ ପାଇଁ ଆମେ କ'ଣ ୟୁଜ୍ କରିବା? ହୁମ୍ ଅଲ୍ର ୟୁଜ୍ କରିବା। ଯେମିତିକି ଏଠି ଦେଖନ୍ତୁ, ସେ ଇଣ୍ଟରଭ୍ୟୁ ପାଇଁ କାହାକୁ କାହାକୁ କଲ୍ ଡାକିଛନ୍ତି? କାହାକୁ କାହାକୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି? କାହାକୁ କାହାକୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି? Whom all did she call for the interview? For the interview. ତମେ କାହାକୁ କାହାକୁ ଏଇ ପ୍ରୋଜେକ୍ଟର ସାହାଯ୍ୟ ପଚାରିଛ ବା ସାହାଯ୍ୟ ମାଗିଛ? Whom all did you help for the project? ତୁମେ ଏଇ ପ୍ରୋଜେକ୍ଟ ପାଇଁ କାହାକୁ କାହାକୁ ବି ସାହାଯ୍ୟ କରିଛ ହେଇପାରିବ। Whom all did you help for the project? So ଆମେ ଯେତେବେଳେ କି କାହାକୁ କାହାକୁ ଆମେ ପାର୍ଟିରେ କାହାକୁ କାହାକୁ ଇନଭାଇଟ୍ କରିଛ, whom all you invited for the party? ଇଣ୍ଟରଭ୍ୟୁରେ କାହାକୁ କାହାକୁ ଡାକିଛ? Whom all you call for the interview? ତୁମେ ଯାହାକୁ ଯାହା କାହାକୁ କାହାକୁ ଜାଣିଛ, ସେମାନଙ୍କୁ ଇନଭାଇଟ୍ କର। Whom all you know, invite them ଆମେ କହିବା। ସୋ ହୁମ୍ ଅଲ୍ ପାଇଁ ଆମେ କ'ଣ କରିବା? କାହାକୁ କାହାକୁ ବା କାହାକୁ କାହାକୁ ପାଇଁ ଆମେ ହୁମ୍ ଅଲ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଯେମିତି ସେମିତି। ଯେମିତି ସେମିତି, ଯେମିତି ସେମିତିକି ଆମେ କ'ଣ କହୁଛନ୍ତି? ଏଜ୍। ଏଜ୍ ମାନେ ହେଉଛି ଯେମିତି ସେମିତି। ମୁଁ ଯେମିତି ସେମିତି ଇଂଲିଶ ଶିଖୁଛି। ମୁଁ ଯେମିତି ସେମିତି ଇଂଲିଶ ଶିଖୁଛି, ମୋର ଇଂଲିଶ ଇମ୍ପ୍ରୁଭ୍ ହେଉଛି। ମୁଁ ଯେମିତି ସେମିତି ଇଂଲିଶ ଶିଖୁଛି, କିନ୍ତୁ ମୋର ଇଂଲିଶ ଇମ୍ପ୍ରୁଭ୍ ହେଉଛି। As I am learning, sorry, ଯେମିତି ଯେମିତି, ଯେମିତି ଯେମିତି, ଯେମିତି ଯେମିତି ମାନେ ହେଉଛି ଏଜ୍। ମୁଁ ଯେମିତି ଯେମିତି ଇଂଲିଶ ଶିଖୁଛି, ମୋର ମାନେ ମୁଁ ଯେମିତି ଯେମିତି ମାନେ କ'ଣ? ମୁଁ ଯେମିତିକି ଶିଖି ଶିଖି ଯାଉଛି। ଯେମିତି ଯେମିତି ମାନେ ହେଉଛି as. As I am learning English, my English becoming improve. ଯେମିତି ଯେମିତି ମୁଁ ଇଂଲିଶ ଶିଖି ଯାଉଛି, ମୋର ଇଂଲିଶ ଇମ୍ପ୍ରୁଭ୍ ହେଉଛି। As I am learning English, my English becoming improve. ଯେମିତି ଯେମିତି ଟାଇମ୍ ପାସ୍ ହେଉଛି, ଆମର ରିଲେସନସିପ୍ ମଧ୍ୟ ଷ୍ଟ୍ରଙ୍ଗ ହେଉଛି। ଆମର ରିଲେସନସିପ୍ ଷ୍ଟ୍ରଙ୍ଗ ହେଉଛି। As time passed, our relationship become stronger. As time passed, our relationship become stronger. ଆଉ ଗୋଟେ ଦେଖିବା, ଯେମିତି ଯେମିତି ଆମ ଟାଇମ୍ ପାସ୍ ହେଉଛି, ଆମର ଫ୍ରେଣ୍ଡସିପ୍ ବହୁତ ଡିପ୍ ହେଉଛି, ବହୁତ କ୍ଲୋଜ୍ ହେଉଛି। As time passes, as time is passing, our friendship is becoming deeper. ଯେମିତି ଯେମିତି ତୁମେ ପଢ଼ୁଛ, ତୁମର ନଲେଜ ବଢ଼ୁଛି। ଯେମିତି ଯେମିତି ତୁମେ ପଢ଼ି ପଢ଼ି ଯାଉଛ, ତୁମର ନଲେଜ ବଢ଼ୁଛି। As time is, sorry, as you study, your knowledge is increasing. As you study, your knowledge is increasing. ତୁମର ନଲେଜ, ତୁମେ ଯେମିତି ଯେମିତି ପଢ଼ି ପଢ଼ି ଯାଉଛ, ତୁମର ନଲେଜ ବଢ଼ି ବଢ଼ି ଯାଉଛି। So as you study, your knowledge is increasing. ଯେମିତି ପଢ଼ୁଛ, ଯେମିତି ଯେମିତି ପଢ଼ୁଛ ବା ଯେମିତି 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 ପଢ଼ୁଛ। ସୋ ଆମେ ଯେମିତି ଯେମିତି ପାଇଁ କ'ଣ ୟୁଜ୍ କରିଲେ? ଏଜ୍ର ଆମେ ୟୁଜ୍ କରିଲେ। ନେକ୍ସଟ ଦେଖିବା ଆମେ ଯେମିତି ସେମିତି। ଯେମିତି ସେମିତି, ଯେମିତିକି ସେମିତିକି ଆମେ କ'ଣ କହିବା? ଯେମିତି ସେମିତି ବା କୌଣସି ପ୍ରକାର, ଦୁଇଟା ଯାକ ହେଇପାରିବ। ଆମେ କୌଣସି ପ୍ରକାରରେ ହେଇପାରିବ, ମୁଁ ଯେମିତି ସେମିତି ସେଠାକୁ ଚାଲିଯିବି ବା କୌଣସି ପ୍ରକାରେ ମୋତେ ସେଠାରେ ପହଞ୍ଚିବାର ଅଛି, ଅର୍ ଯେମିତି ସେମିତି ମୋତେ ସେଇଠାରେ ପହଞ୍ଚିବାର ଅଛି। କୌଣସି ପ୍ରକାରେ ମୋତେ ମିଟିଂ ଆଟେଣ୍ଡ କରିବାର ଅଛି, ଯେମିତି ସେମିତି ମୋତେ ମିଟିଂକୁ ଯିବାର ଅଛି। ମୋତେ କୌଣସି ପ୍ରକାରରେ ମୋବାଇଲ କିଣିବାର ଅଛି, ଅର୍ ଯେମିତି ସେମିତି ମୋତେ ମୋବାଇଲଟେ କିଣିବାର ଅଛି। ବୋଥ୍ ଆର୍ ହେବ କରେକ୍ଟ, ଯେମିତି ସେମିତି ଆଉ କୌଣସି ପ୍ରକାରେ କୁ ଆମେ କହୁଛନ୍ତି ଏନି ହାଉ। ଏନି ହାଉ, ମୋତେ କୌଣସି ଯେମିତି ସେମିତି ମୋବାଇଲ କିଣିବାର ଅଛି ଅର୍ ମୋତେ କୌଣସି ପ୍ରକାରେ ଗୋଟେ ମୋବାଇଲଟେ କିଣିବାର ଅଛି। Anyhow I purchase a mobile. Or କୌଣସି ପ୍ରକାରେ ମୋତେ ମୋର ପ୍ରୋଜେକ୍ଟ ବା ମୋର କାମ ଫିନିଶ୍ କରିବାର ଅଛି, ମୋର କାମ ଫିନିଶ୍ କରିବାର ଅଛି ଅର୍ ଯେମିତି ସେମିତି ମୋର କାମ ଫିନିଶ୍ କରିବାର ଅଛି। I will finish this work anyhow. Anyhow, କୌଣସି ପ୍ରକାରେ ସେ ତୁମକୁ ସାହାଯ୍ୟ କରିବେ। କୌଣସି ପ୍ରକାରେ ସେ ତୁମକୁ ସାହାଯ୍ୟ କରିବେ। She will help you anyhow. She will help you anyhow. କୌଣସି ପ୍ରକାରେ ଆମେମାନେ ପହଞ୍ଚିବୁ, ଆମେମାନେ ସେଠାରେ ପହଞ୍ଚିବୁ। କୌଣସି ପ୍ରକାରେ ଆମେମାନେ ସେଠାରେ ପହଞ୍ଚିବୁ। We will reach there anyhow. We will reach there anyhow. So ଆମେ କୌଣସି ଯେମିତି ସେମିତି ବା କୌଣସି ପ୍ରକାର ପାଇଁ କ'ଣ ୟୁଜ୍ କରିବା? ଏନି ହାଉର ୟୁଜ୍ କରିବା। ନେକ୍ସଟ ଦେଖିବା ସେହିପରି। ସେହିପରି ଆମେ କୁହନ୍ତି, ସେହିପରି କଥା କୁହ ନାହିଁ, ସେହିପରି ତମେ ଆକ୍ଟିଂ କର ନାହିଁ, ଅର୍ ସେହିପରି ସେଇ କାମକୁ କର ନାହିଁ, ଅର୍ ସେହିପରି ମୋତେ ବ୍ୟବହାର କର ନାହିଁ, ଅର୍ ସେହିପରି ତମେ ସେହିପରି ବିହେଭ୍ ବନ୍ଦ କର, ସେହିପରି ବିହେଭ୍ କରିବା ବନ୍ଦ କର। ସେହିପରି, ସେହିପରି ମାନେ ହେଉଛି କ'ଣ? ଲାଇକ୍ that ଆମେ କହିବା, ଲାଇକ୍ that. ମୋ ସହିତ ସେହିପରି କଥା ହୁଅ ନାହିଁ। Don't talk like that. Don't talk like that. ସେହିପରି କଥା ହୁଅ ନାହିଁ। ସେହିପରି ସେ କାହିଁକି ଆକ୍ଟିଂ କରୁଛନ୍ତି? ସେ କାହିଁକି ସେହିପରି ଆକ୍ଟିଂ କରୁଛନ୍ତି? Why is she acting like that? Why is she or he acting like that? ମୁଁ ସେହିପରି କାମ କରିବି ନାହିଁ। ମୁଁ ସେହିପରି କାମ କରିବି ନାହିଁ। I will not do works like that. ମୁଁ ସେହିପରି କାମ କରିପାରିବି ନାହିଁ। I will not do works like that. ମୋତେ ସେହିପରି ବିହେଭ୍ କର ନାହିଁ ବା ମୋତେ ସେହିପରି ଟ୍ରିଟ୍ କର ନାହିଁ ଅର୍ ବିହେଭ୍ କର ନାହିଁ। Don't treat me like that. Don't treat me like that. ସେହିପରି ଗାଡ଼ିକୁ ଡ୍ରାଇଭ୍ କର ନାହିଁ। ସେହିପରି ଗାଡ଼ିକୁ ଡ୍ରାଇଭ୍ କର ନାହିଁ। You don't drive like that. Don't drive like that ଆମେ କହିବା। ସେହିପରି ଗାଡ଼ିକୁ ଡ୍ରାଇଭ୍ କର ନାହିଁ। ଅର୍ ସେହିପରି ବିହେଭ୍ କରିବା ବନ୍ଦ କର। ସେହିପରି ବିହେଭ୍ କରିବା ବନ୍ଦ କର। Stop behaving like that. Stop behaving like that ଆମେ କହିବା। ସୋ ସେହିପରି ଆମେ କ'ଣ କହିବା କୁ? Like that. ଲାଷ୍ଟ ଦେଖିବା ଆମେ ଏମିତି କେମିତି। ଏମିତି କେମିତିକି ଆମେ କ'ଣ କହୁଛନ୍ତି? ହାଉ କମ୍। ତମେ ଏମିତି କେମିତି ଲେଟ୍ କରିଲ? ତମେ ଏମିତି କେମିତି ଲେଟ୍ ଅଛ? How come you are late? ତୁମେ ଏମିତି କେମିତି ଡାକିଲ? How come you didn't ଡାକିଲ? How come you call? Or ତୁମେ ଏମିତି କେମିତି ଡାକିଲ ନାହିଁ ଯଦି? How come did you didn't call? ଆମେ କହିବା, ତୁମେ ଏମିତି କେମିତି ପିଜା ପସନ୍ଦ କରିଲ? How come you did like pizza? Sorry. ଏମିତି କେମିତି ସେମାନେ ଏଠାରେ ଅଛନ୍ତି? ଏମିତି କେମିତି ସେମାନେ ଏଠାରେ ଅଛନ୍ତି? How come they are here? Or ଏମିତି କେମିତି ସେମାନେ ଏଠାରେ ନାହାନ୍ତି? How come they are not here? How come they are not here? So ଆମେ ଏମିତି କେମିତି ପାଇଁ କ'ଣ ୟୁଜ୍ କରିବା? ନଟ୍ ହାଉ କମ୍ର ୟୁଜ୍ କରିବା, ହାଉ କମ୍ର ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଯାହା କିଛି ଆମେ ଶିଖିଲେ, ନିଶ୍ଚିତ ଭାବରେ ଏଇଗୁଡ଼ାକ ବହୁତ ଆମେ ୟୁଜ୍ କରନ୍ତି, ଯେମିତିକି ଏମିତି କେମିତି ଅର୍ ସେହିପରି ହଉ କି ଏମିତି ସେମିତି ହଉ, ଆଗକୁ ପଛକୁ ହଉ, ଅର୍ ଆମେ ଦେଖନ୍ତୁ ଏଠାରେ କେଉଁଠି ହଉ, ସାଙ୍ଗରେ ହଉ, ଏଠାରେ ସେଠାରେ, ଯାହାକୁ ଯେମିତି ଯେମିତି ସେମିତି, ଏ ସବୁଗୁଡ଼ାକ ଆମେ ୟୁଜ୍ କରନ୍ତି ସିଓରଲି। ସୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାକୁ କି ଆପଣଙ୍କୁ ଠିକ୍ ଟାଇମ୍ରେ ନୋଟିଫିକେସନ୍ ମିଳିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.